ଭଦ୍ରକ ଏନ୍ଏଚ୍-16 ଅସୁରା ଛକ ନିକଟରେ ସିରିଜ ଦୁର୍ଘଟଣା। ଜାତୀୟ ରାଜପଥରେ ୪ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ପିକଅପ୍ ଭ୍ୟାନ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି। ୬ ବସ୍ ଯାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। Mini truck, bus, truck, pickup van ମଧ୍ୟରେ ଦୁର୍ଘଟଣା ହୋଇଛି। ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍ଟି। ଅଧିକ ସୂଚନା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, ଟିକେ କନଫ୍ୟୁଜନ ଦୂର କରିବେ, ଯାହା ଖବର ଆସୁଛି ମିନି ଟ୍ରକ୍, ବସ୍ ଆଉ ଟ୍ରକ୍ ପିକଅପ୍ ଭ୍ୟାନ୍ ଭିତରେ ଦୁର୍ଘଟଣା।
ଦେଖନ୍ତୁ, ପାଖାପାଖି ରାତି 2:30 ପାଖାପାଖି ହବ। ରାତି 2:30 ସମୟରେ ଗୋଟେ ବସ୍ଟି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଅସୁରା ଛକ ନିକଟରେ ଏକ ଟ୍ରକକୁ ପଛରୁ ଦେଖାଯାଇଥିଲା ଏବଂ ଯୋଉ ଟ୍ରକକୁ ପଛରୁ ମାରିଥିଲା ସେ ଟ୍ରକଟି କୁଆଡେ ପଳେଇ ଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇଟା ହିଁ ବସ୍ଟି ଠିଆ ହୋଇଥିଲା, କିନ୍ତୁ ତା ପଛକୁ ଏକ ବଡ ଟ୍ରକଟା ଆସି ପିଟିଲା ପରେ ରାସ୍ତା କଡକୁ ମାନେ ବସ୍ଟି ପୁରା ଓଲଟି ପଡିଥିଲା ଏବଂ ସେଥିରେ ଥିବା 6ରୁ ଅଧିକ ଯାତ୍ରୀ ପୁରା ଗୁରୁତର ହୋଇଥିଲା। ତାଙ୍କୁ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା ଏବଂ ସେଥିରୁ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଯୋଉ ଟ୍ରକଟି ବସଟିକୁ ପଛରୁ ମାରିଥିଲା ତାକୁ ଏକ ପିକଅପ୍ ଭ୍ୟାନ ପଛରୁ ଦେଖାଯାଇଥିଲା, ଯାହାଫଳରେ ପିକଅପ୍ ଭ୍ୟାନଟି ସମ୍ପୂର୍ଣ୍ଣ ଭାବରେ ବଡ ଟ୍ରକର ପଛ ଭିତରେ ପଶିଯାଇଥିଲା ଏବଂ ପାଖାପାଖି 4 ଘଣ୍ଟା ସେ ସେଥିରେ ଫସି ରହିଥିଲା ଏବଂ ସେଇଠାରେ ମୃତ୍ୟୁବରଣ କରିଥିଲା। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଅଗ୍ନିଶମ ବିଭାଗ ସେ ପିକଅପ୍ ଭ୍ୟାନ ଡ୍ରାଇଭରକୁ ଉଦ୍ଧାର କରିଥିଲେ ଏବଂ ସେଟା ତାର ଘଟଣାସ୍ଥଳ ହିଁ ତାର ମୃତ୍ୟୁ ହୋଇଥିଲା। ଯଦି କହିବା ତ ନିଶ୍ଚିତ ଭାବରେ ଇଏ ଏକ ସିରିଜ ଘଟଣା ଏବଂ ଭୟଙ୍କର ଦୁର୍ଘଟଣା। ଯୋଉପରି ଭାବରେ ଦେଖିବେ ଏ ବସଟିକୁ ପଛରୁ ଟ୍ରକଟି ମାରିଥିଲା, ଯଦି ବସଟି
ତାର ଅର୍ଥ ପାର୍ଥସାରଥୀ, ଟ୍ରକର ହିଁ ଯଦି ଆମେ ଦେଖିବା ଗୁରୁତର ଭୁଲ ତ୍ରୁଟି ରହୁଛି, ଟ୍ରକ୍ ଡ୍ରାଇଭର ହିଁ ଏଭଳି ଚାଳନା କରିଛନ୍ତି ଯେ ସିରିଜ ଦୁର୍ଘଟଣା ଘଟିଛି।
ନିଶ୍ଚିତ ଭାବରେ, କାହିଁକି ନା ଦେଖନ୍ତୁ, ଯେତେବେଳେ ବସଟି ଦୁର୍ଘଟଣା ଘଟଣା ହୋଇଛି ସେଠାରେ ଲୋକମାନେ ହାଉଯାଉ ହଉଛନ୍ତି। ଟ୍ରକଟି ଦ୍ରୁତ ବେଗରେ ଆସି କାହିଁକିନା ବସକୁ ପଛରୁ ପିଟିଛି ଏବଂ ବସଟି ଏନ୍ଏଚ୍ ପାଖ ପୁରା ଏନ୍ଏଚ୍ କଡରୁ ପାଖାପାଖି 20 ଫୁଟ ଦୂରକୁ ରାସ୍ତା ତଳକୁ ଓଲଟି ପଡିଛି, ଯାହାଫଳରେ ସେଥିରେ ଥିବା ଯାତ୍ରୀମାନେ ଆହତ ହୋଇଛନ୍ତି ଏବଂ ଡ୍ରାଇଭର, ହେଲ୍ପର ସମସ୍ତେ ଆହତ ହୋଇଛନ୍ତି ଏବଂ ପାଖାପାଖି 6ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଛି ଏବଂ ଗ୍ରାମାଞ୍ଚଳ ପୋଲିସ ପାଖାପାଖି ରାତି 2:15 ସମୟରେ ଘଟଣା ଘଟିଥିଲା। ତେବେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସେଠାରୁ କିପରି ବସ୍ ଯାତ୍ରୀମାନଙ୍କୁ ଥଇଥାନ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଥିଲା ଏବଂ ବସ୍ ଯାତ୍ରୀମାନଙ୍କୁ ଯୋଉମାନେ ଆହତ ଥିଲେ ସମସ୍ତଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରାଯାଇଥିଲା। ଅନ୍ୟ ଯୋଉମାନେ ସୁସ୍ଥ ଥିଲେ ତାଙ୍କୁ କିପରି ନିଜ ଗନ୍ତବ୍ୟସ୍ଥଳକୁ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଥିଲା। ଅନ୍ୟ ପକ୍ଷରେ ଯୋଉ ଟ୍ରକଟି ଦୁର୍ଘଟଣା ଘଟିଥିଲା ତାକୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଛି। ଗ୍ରାମାଞ୍ଚଳ ପୋଲିସ ତାକୁ ଯୋଉ ଗ୍ରାମାଞ୍ଚଳ ଥାନାକୁ ଆଣି ତଦନ୍ତ କରୁଛି। ଅନ୍ୟ ପକ୍ଷରେ ଯୋଉ ପିକଅପ୍ ଭ୍ୟାନ ଡ୍ରାଇଭରଟି ମୃତ୍ୟୁ ହୋଇଥିଲା ତାକୁ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇକି ଘଟଣାର ଅଧିକରୁ ଅଧିକ ତଦନ୍ତ ଜାରି ରଖିଛି ଗ୍ରାମାଞ୍ଚଳ ପୋଲିସ।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ତମାମ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। Mini truck, bus, truck, pickup van ଭିତରେ ସିରିଜ ଦୁର୍ଘଟଣା ଘଟିଛି ଯେତେବେଳେ ବାଲେଶ୍ୱର ଭୁବନେଶ୍ୱର ଯାଉଥିଲା ବସ୍ଟି ପଛପଟୁ ପିଟିଛି ଟ୍ରକ୍। ୬ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି ଏବଂ ପିକଅପ୍ ଭ୍ୟାନ୍କୁ ମଧ୍ୟ ଯେଉଁଭଳି ଭାବେ ଟ୍ରକ୍ ପିଟିଛି ଏବଂ ସେଥିରେ ଥିବା ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି।